ଜୟ ଜଗନ୍ନାଥ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲରେ ଅଛୁ। ତ ମୁଁ 2 ଦିନ ହେଲାଣି କିଛି ବି ସେମିତି ଭିଡ଼ିଓ ବନେଇ ମାନେ କରି ହିଁ ନାହିଁ, ତ ମୁଁ ଆଉ ଆପଣଙ୍କ ସହ କ'ଣ ସେୟାର କରିବି? ତ ଯେଟା ବି ଆଜି କରିଛି ଅଳ୍ପ ଟିକେ କିଛି ସେୟାର କରିଛି। ତ ଚାଲନ୍ତୁ ଦେଖିବା। ଯେହେତୁ କିଛି ସେମିତି ସ୍ପେଶାଲ୍ ନାହିଁ ଆଉ ବହୁତ କାମ ଥିଲା, ତ କାମ ଭିତରେ ବି ମନେ ହିଁ ନଥିଲା ଯେ ଏଇଟା ମୁଁ ଭିଡ଼ିଓ ବନେଇବାର ଥିଲା, ତ ମୁଁ ବନେଇ ପାରିନାହିଁ। ଆଉ ଯାହା ବି କରିଛି ମୁଁ ସେଇ ଜିନିଷଟା ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା ସେ କାମଟା କ'ଣ ଆଉ କ'ଣ କରୁଛୁ। ଆଜି କାମ ବି ମୁଁ ଏକାଟିଆ କରିନାହିଁ, ତ ଆମେ ଦୁଇ ତିନି ଜଣ ମିଶିକି କରୁଛୁ। ଦୁଇ ତିନି ଜଣ ମଧ୍ୟରେ ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଭାଇ, ତ ମିଳିମିଶିକି ଯାହା ବି ଟିକେ ଏମିତି କାମ କରୁଛୁ।
ଗୋଟେ କିଛି ଖାଉଛନ୍ତି ଛୁଆ, ପିମ୍ପୁଡ଼ି କିଛି ଖାଇଲେ। ହଁ, ଖୋଲିଛି, ପଳେଇ ଆସ ବାହାରକୁ ନେଇକି।
ଭିଡ଼ିଓ କଲ ନା, ମୁଁ ବଡି ବିଲ୍ଡିଂ କରୁଛୁ।
ଏଇଟା ବହୁତ 3 କିଲୋ ତ।
ମାନେ ତ ଦିଦି ଚିନିଟା ଗୋଟେ ଏମିତି ଜିନିଷ କରିଦେଇଛି, ଆଉ ସବୁ ଖାଉନାହାନ୍ତି, ନିଜେ ଖାଉନି କି ପିମ୍ପୁଡ଼ି କେବେ ଖାଇଦଉଛି।
ଡାଏଟ୍ ପିମ୍ପୁଡ଼ି, ପିମ୍ପୁଡ଼ି ଡାଏଟ୍ କରୁଛନ୍ତି, ପିମ୍ପୁଡ଼ି ଡାଏଟ୍ ଜନ୍ମ ହେଇଛୁ ନା।
ମାନେ ଯିଏ ଲେବୁଲ ସେ ମତେ ଟର୍ଚର କରେ। ତ ଦିଦି ଯେ ଟର୍ଚର କଲାଣି ମତେ।
ତ ଏଠି ଆମର ଥାକଟାରେ ବହୁତ ପିମ୍ପୁଡ଼ି ହେଇଯାଇଥିଲା, ଏତେ ଯେ ପିମ୍ପୁଡ଼ି ହେଇଯାଇଥିଲା, ଛୁଆର ଖାଇବା ବି ସବୁ ପିମ୍ପୁଡ଼ି ଗୁଡ଼ାକ ଖାଇଯାଇଛନ୍ତି।
ଖାଇତେ ହିଁ ଦଉନି, ଅଲଗା ଟର୍ଚର ସହିବ। ଅଲଗା ଟର୍ଚର ସହିବ, ପିଟି ଦେଲା।
ତ ସେଠି ପିମ୍ପୁଡ଼ିକୁ ଏବେ ଝାଡ଼ିକି ମୁଁ ସେଥିରେ ତ ମୁଁ ଝାଡ଼ି ନାହିଁ, ତ ତଥାପି ମୁଁ ଅଳ୍ପ ଟିକେ କରିଛି, ତ ମୋ ହଜବେଣ୍ଡ ଟିକେ ଅଳ୍ପ କରିଛନ୍ତି, ଯେହେତୁ ମୋ ହାତ ଟିକେ ଖରାପ ଅଛି ଏବେ, ତ ଏଯାଏଁ ମୋ ହାତଟା ବି ଠିକ୍ ହେଇନାହିଁ, ସେଥିପାଇଁକି ସିଏ ମୋତେ ଆଜି ହେଲ୍ପ କରିଛନ୍ତି। ଆଉ ସେ ବହୁତ ହେଲ୍ପ କରିଛନ୍ତି ଆଜି ମୋତେ, ପ୍ରାୟ କହିବାକୁ ଗଲେ ସେ ପୁରା କାମଟା କରିଛନ୍ତି। ତ ସେ ସେଠି ସବୁ ଥାକର ଆଗେ ସବୁ ମୁଁ ଝାଡ଼ି ଦେଇଛି, ତ ତାପରେ ସେ ଗେମାସିନ୍ ପକାଉଛନ୍ତି। ତ ସେ ଗେମାସିନ୍ ପକାଇ ସାରିଲା ପରେ ତାପରେ ମୁଁ ଏବେ ପେପର୍ ପକାଇବି।
ମତେ ବାଜିବ।
ଷ୍ଟୁଲ୍ ଭାଙ୍ଗିଯିବ ମୋର, ସେ ଷ୍ଟୁଲଟା ମୁଁ ଠିଆ ବନେଇକି ଆଣିଥିଲି।
ହେଲା।
ତମେ ମୋଠୁ ବେଶୀ ଓଜନ।
କିଛି କହିବି ମାନେ କୋଉଠି
ତମେ ତ ଓଜନିଆ ମୋଠୁ।
କାଟିଦେବି।
ପିମ୍ପୁଡ଼ି ଡରରେ ଆଉ ମିଠା ଜିନିଷ ଆମର ଖାଉନାହାନ୍ତି, ଅଲଗା ଜିନିଷ ଖାଇଯାଉଛନ୍ତି।
ବଞ୍ଚିବେ ତ ସେମାନେ।
ହଁ।
ଫେର ଏଇଠି ଭଡ଼ା ନେଇକି ଅଛନ୍ତି ସେମାନେ ଫେର। ଏ ପିମ୍ପୁଡ଼ି ମାନଙ୍କର ତ କିଏ ଗୋଟେ ଥିବ ଏଇ ଘର ମାଲିକ, ସେମାନେ ଭଡ଼ା ଦେଇକି ରହୁଥିବେ।
ତ ସିଏ ଏଇଠି ଗେମାସିନ୍ ପକାଇବା ଭିତରେ ମୁଁ ଆଉ ଅଲଗା କାମ କରିନଥିଲି। ତ ସେଠିକି ତ ବାସନ ଷ୍ଟାଣ୍ଡଟା ବି ବହୁତ ଖରାପ ହେଇଯାଇଥିଲା, ତ ପ୍ରାୟ 2 ମାସ ହେବ ପାଖାପାଖି ମୁଁ ତାକୁ ସଫା କରିନଥିଲି। ତ ଏବେ ମୁଁ ତାକୁ ଆଜି ସଫା କରିମି। ତ ଯେହେତୁ ଟିକେ ଟାଇମ୍ ଅଛି, ତ ସେ ଯେହେତୁ ମୋତେ ଆଜି ହେଲ୍ପ କରିଛନ୍ତି, ଆଉ ମୁଁ ଆଜି ବାସନ ଷ୍ଟାଣ୍ଡଟା ସଫା କରିନେଉଛି।
ହେଭି ଷ୍ଟ୍ରଙ୍ଗ କରୁଛି ସେମାନେ, ପାଞ୍ଚ ତାଲା ସାତ ତାଲା ବିଲ୍ଡିଂ। ମୁଁ ଜିମିନି ଗୁହାଳ ଭିତରୁ ଗାଈ ଖାଇଯିବ ମତେ।
କେବେ କେବେ?
ଦିନେ ଯାଇଥିଲା ଅମୁଡ଼ିଆ।
ଗାଈ ଖାଇଯିବେ।
ଯଦି ଭିଡ଼ିଓ କରୁଛ, ତମ ଗାଈ ବାଛୁରୀ ବି ଟିକେ ଦେଖେଇଦିଅ ତମ ଭିଡ଼ିଓର।
ଗାଈ ବିନ୍ଧିଦେବ କୁହ, ଗାଈ ଖାଇଯିବ। ଗାଈ ତ ମାଂସ ଖାଏ।
ମୁଁ କହିଲି, ଆମ ବାଛୁରୀଟା ଗାଈଟା ଟିକେ ଦେଖେଇଦିଅ।
କେତେ ବଡ଼
ଗାଈ କରିଦିଅ। ନା ନା ନା, ମୁଁ ଭିତରୁ ଯିବିନି, ଭିତରୁ କାହିଁ ଯିବନି ନା, ଗାଈ ଖାଇଯିବ।
କହିଥିଲି କାମୁଡ଼ି ଦେବ, ଭୁଲରେ କହିଦେଇଥିଲି।
କାମୁଡ଼ି ଦେବ।
ଗାଈ କାମୁଡ଼ି ଦବ ମତେ, କାମୁଡ଼ି ଦବ ଗାଈ ଆଉ।
ବିନ୍ଧାନ୍ତି ଗାଈ ଗୁଡାକ, ବିନ୍ଧି ଦିଅନ୍ତି।
ନା ନା, ତାଙ୍କ ଗାଁରେ ଗାଈ ଗୁଡ଼ା ମାନେ ତମ ଗାଁରେ ଗାଈ ଗୁଡ଼ା କାମୁଡ଼ନ୍ତି।
ଗୋଟେ ଗୋଟେ ଆମର ଦି
ସେଟା ଖୋଲିବା ଦରକାର ନାହିଁ। ମାନେ ତା ସାଇଡ୍ ତା ଭିତରେ ଜିନିଷଟା ଖୋଲି।
ମାନେ ଭିତରେ ଜିନିଷ
କହିଲା ପରେ ଦିଦି ଖୋଲି ଦେଇତେ।
ସେପଟେ କିସ କଣ କହୁଛୁ କଣ?
ଇଏ ଖୋଲି ପାରିବ।
Which?
ପେଟି।
Which ପେଟି?
ଡବା ପେଟି।
ଓ, ଏଇ ତ ସଫା ଅଛି।
ନଟ୍ ନାହିଁ ସଫା।
ନଟ୍ ନାହିଁ ସଫା, ପେଟି ପୁରା ସଫା।
ନା, ସେଥିରୁ ଡବା ଗୁଡ଼ା ବାହାର କରି ବିକ୍ରି କରିଦେବ।
ଏଠି ସ୍ପାଇଡର ଅଛି।
ପାଇବନି, ଆର ଷ୍ଟୁଲଟା ଆଣିତେ ପଡ଼ିବ।
ମାନେ ଏ ଆସେ ପ୍ଲାଷ୍ଟିକ ବି କେତେ ଚୁଟି ଦେଇକି ପଇସା ନେଇକି।
କିଏ ପ୍ଲାଷ୍ଟିକ? ମାନେ ତମେ ତା ସାମ୍ନାରେ କେତେ ଥର ଯାଇଛ?
ଯାଇନି।
ସିଏ ଦେଖିଲ କହିଲା କେମିତି ଦେଖିଲ?
ମୁଁ ଭିଡ଼ିଓ
ମୋ ସାମ୍ନାରେ ତ ତମେ 500 ଥର ଖଣ୍ଡେ ଯାଇଛ, ମୁଁ କେମିତି ନେବି?
ସେ ନା ନା, ମୁଁ ଯାଇଥିଲି ଆସେ ତ ବାଜିବ ତା ପେଟି ଅବସ୍ଥା।
ଏଇଟା ଆଣିଥିଲି ମୁଁ, ନଷ୍ଟ ହେଇଗଲା, ଫାଟିଗଲା।
ନନାଙ୍କୁ ଦେଖାନ, ରାଗି ଫେର ତାଙ୍କ ପଇସା ଖାଲି ବର୍ବାଦ କରୁଛୁ। ଏ ଦେଖିଦେଲେ ପଇସା ତ କେତେ ବର୍ବାଦ କରୁଛୁ ଜାଣୁ।
100 ଟଙ୍କା ନେଇଥିଲା ହେଲା।
ବିରିୟାନୀ ଗୋଟେ ପ୍ଲେଟ୍, ହାଫ୍ ପ୍ଲେଟ୍।
100 ଟଙ୍କା ନେଇଥିଲା, 2 ଥର ୟୁଜ୍ ହେଇପାରିଲାନି, 2 ଥର ମାନେ ୟୁଜ୍।
ତାର ଫାଟିଗଲା, ମୁଁ କିଛି କରିନି। ତ କାମ ସାରିକି ଏବେ ସବୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଲାଗିଯାଇଛୁ। ତ ଦ୍ୱିପହରେ ଆଜି ଆଇସ୍କ୍ରିମ୍ ବାଲା ଆସିଥିଲା, ତ ଆଇସ୍କ୍ରିମ୍ ଖାଇବା ପାଇଁ ଲାଗିଗଲୁ। ତ ସମସ୍ତେ ଖାଇଲୁ ଆଜି ମିଶିକି, ଆଉ ତ ଭଲ ଲାଗିଲା, ଯାହା ବି ହେଇଥାଉ।
ତ ଆମେ ସବୁ ଆଜି ଆଇସ୍କ୍ରିମ୍ ଖାଇଲୁ। କାମ କରିକି ଆଗେ ଆଇସ୍କ୍ରିମ୍, ତାପରେ ପଖାଳ ଭାତ। ଜୁଜୁ ବି ଆଜି ଫାର୍ଷ୍ଟ ଟାଇମ୍ ନିଜ ହାତରେ ଆଇସ୍କ୍ରିମ୍ ଖାଇଛି। ତ ପୁରା ନିଜେ ଧରିକି ଯେମିତିକି ଆମେ ସବୁ ଖାଉଛେ, ତ ସେ ନିଜେ ବି ଫାର୍ଷ୍ଟ ଟାଇମ୍ ଆଜି ସେମିତି ହିଁ ଖାଇଛି। ନହେଲେ ତ ତାକୁ ସବୁବେଳେ ଖୁଆଇବା ପାଇଁ ହିଁ ପଡ଼େ। ତ ଆଜିର କାମ ଆମର ଏତିକି ଥିଲା। ତ ଆମେ ବି ଭଲ ଭାବେ ଏନ୍ଜୟ କଲୁ କାମ ସହ। କାମଟାକୁ ହିଁ ଏନ୍ଜୟ କରୁଛୁ, ଆଉ ଯାହା ଏନ୍ଜୟ କରେ ନ କରେ। ତ ଆଜି ଦିନଟା ବି ବହୁତ ଭଲରେ କଟିଲା। ତ ଆଜି ପାଇଁ ରହିଲି, ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ରେ। ଆଉ ତ କାଲିକା ବ୍ଲଗ୍ଟା ତ ଆହୁରି ଟିକେ ଇଣ୍ଟରେଷ୍ଟିଂ ହେବ ବୋଲି ଭାବୁଛି।
ପୁରା ଫିଟିଂ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସେଠି ଢଙ୍ଗ ଲାଗୁନି।